ପରେ କୋଟିପତି ଆଶା ସ୍ୱପ୍ନ ଦେଖାଇ ଚର୍ଚ୍ଚାରେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ବକରୀ ଉପାଖ୍ୟାନ ପରେ ଭାଇରାଲ ପ୍ରଭାତୀଙ୍କ ବୟାନ। ତିନୋଟି କିସ୍ତିରେ ତିନୋଟି ଛେଳି କଥା କହି ଭାଷଣ ବାଜିରେ ଉଡ଼େଇଲେ। 5 ବର୍ଷକୁ 50,000, ମାନେ ଦିନକୁ 27 ଟଙ୍କାରେ ପ୍ରହେଳିକା କୋଟିପତି ସ୍ୱପ୍ନ। ଯଦି 27 ଟଙ୍କାରେ ମହିଳା କୋଟିପତି, ଦାଦନ ଦାରିଦ୍ର୍ୟ କବଳରେ କାହିଁକି ଓଡ଼ିଶା? ଓଡ଼ିଆ ଅସ୍ମିତା ସରକାରରେ ଦରଦାମ ବେଲଗାମ। ରାଜ୍ୟରେ ବେକାରୀ ଦାରିଦ୍ର୍ୟ ସହ ଦାଦନ ପାଇଁ ପ୍ରବାସକୁ ଧାଉଁଛନ୍ତି ଲୋକ। ପେଟ ପାଟଣା ରୋଜଗାର ଚିନ୍ତାରେ ଗରିବ ଲୋକ ଦାଦନ ଦୁଃଖ ଦୂର ପାଇଁ ଘରବାଡ଼ି ଛାଡ଼ି ବିଦେଶ ଧାଉଁଛନ୍ତି। ଆଉ କେତେବେଳେ ଶବ ହୋଇ ଫେରୁଛନ୍ତି ତାହା କହିବା ବାହୁଲ୍ୟ। ଆଉ ଏପଟେ ଲକ୍ଷପତିରୁ କୋଟିପତି ଆଶା ସ୍ୱପ୍ନ ଦେଖାଇବାରେ ମୋହନ ସରକାର ମାହିର। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟଚକିତ କରିଛି ଉପମୁଖ୍ୟମନ୍ତ୍ରୀଙ୍କ ଭାଷଣ। ନିକଟ ଅତୀତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବା ପାଇଁ ଘୋଷଣା କରିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟରେ ରାଜ୍ୟରେ ବର୍ଷକରେ 16 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଁ ଲକ୍ଷପତି ହୋଇସାରିଲେଣି, ଯେଉଁମାନେ ଆଗକୁ କୋଟିପତି ବି ହେବେ। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଚକିତ କଥା ହେଉଛି, ବର୍ଷକରେ ମହିଳାଙ୍କ ବିକାଶ ନାଁରେ କେବଳ ଯୋଗ୍ୟ ମହିଳାମାନଙ୍କ ଖାତାକୁ ସୁଭଦ୍ରା ଯୋଜନା ମାଧ୍ୟମରେ ମାତ୍ର 10,000 ଟଙ୍କା, ଅର୍ଥାତ ଦୈନିକ 27 ଟଙ୍କା ଯାଉଥିବା ବେଳେ ସେମାନେ କେମିତି ଲକ୍ଷପତି ହେଲେ ତାହା ସହଜରେ ଲୋକଙ୍କ ହଜମ ହେଉନି। ଆଉ ଏହାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଉ କହିଛନ୍ତି, ଏମିତି କେଉଁ କେଉଁ ଫର୍ମୁଲା ମାଧ୍ୟମରେ ମହିଳାମାନେ 10,000 ଟଙ୍କାରେ ବର୍ଷକରେ 10 ଗୁଣା ଲାଭ କରିଛନ୍ତି, ତାଙ୍କୁ ଦୟାକରି ସାର୍ବଜନୀନ କରନ୍ତୁ ମୋହନ ସରକାର, ଯାହାଦ୍ୱାରା ଅନ୍ୟମାନେ ବି ଏହି ଲାଭର ଫାଇଦା ଉଠେଇ ପାରିବେ। ଆଉ ଯାହାକୁ ନେଇ କ'ଣ କହୁଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର, ଟିକେ ଭଲ କରି ଶୁଣନ୍ତୁ।
ପ୍ରଭାତୀ ପରିଡ଼ା କହିଲେ ଯେ 3 କୋଟି ଲକ୍ଷପତି ଦିଦି କରିବେ ବୋଲି। ମୁଁ ତ ଆଶ୍ଚର୍ଯ୍ୟ। ମୋ କାନ ଉଦୟ ହେଲା ଦିନଠୁ ଆମେ ଜାଣିନେ ଯେ 3 କୋଟି ଲକ୍ଷପତି ଦିଦି ହେବେ କେମିତି? ଓଡ଼ିଶାର ଜନସଂଖ୍ୟା ହେଉଛି 4.5 କୋଟି। ଟୋଟାଲ ମହିଳା ଓଡ଼ିଶାରେ ଅଛନ୍ତି 2 କୋଟି 15 ଲକ୍ଷ। ତ ଆପଣ 3 କୋଟି ମହିଳା ଲକ୍ଷପତି ଦିଦି କୋଉଠୁ କରିବେ? ଇଏ ପ୍ରଶ୍ନ ମଧ୍ୟ ଆମେ ମଞ୍ଚ ଉପରୁ ପଚାରୁଛୁ। ଯାହା ସବୁ ଗଣମାଧ୍ୟମରେ ରିପୋର୍ଟ ହେଇଛି, ସେଇ ରିପୋର୍ଟେଡ ହେଇଥିବା ପ୍ରଶ୍ନ ଭିତରୁ ହିଁ ମୁଁ ଆଜି ଉତ୍ତର ରଖିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଯଦି ସରକାରଙ୍କର ଦାୟିତ୍ୱ, ଟିକେ ବି ଦାୟିତ୍ୱ ଜ୍ଞାନ ଥିବ, ଯଦି ଏଟାକୁ ଗଣତନ୍ତ୍ର ବୋଲି ମାନୁଥିବେ, ଯଦି ଭାବୁଥିବେ ଯେ ଓଡ଼ିଶାରେ ସମ୍ବିଧାନ ଅନୁମୋଦିତ ଶାସନ ଚାଲୁ, ଏ ପ୍ରଶ୍ନର ଉତ୍ତର ସେ ରଖିବେ ଓଡ଼ିଶାବାସୀଙ୍କ ଆଗରେ।
ତେବେ ଏ ତ ଗଲା ବିରୋଧୀଙ୍କ କଥା। ଅନ୍ୟପଟେ କୋରାପୁଟରୁ କୋଟିଆ ସବୁଠି ଲକ୍ଷପତି ଦିଦିଙ୍କ କମାଲ। କୋଟିଆର ଗୋଟିଏ ଭଉଣୀ କହୁଥିଲା, ପ୍ରଥମ 5000 ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟ କିସ୍ତିରେ ଆଉ ଗୋଟିଏ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଆଉ ଛେଳି ବାଛିକି ରଖିଛି। ଟଙ୍କା ଆଜି ମିଳିବ ମାନେ କାଲି ଆଉ ଗୋଟିଏ ଛେଳି ଆଣିବି। ଏ ହେଉଛି ମହିଳାଙ୍କ ପାଇଁ ଯୋଜନା ବୋଲି ସିଧାସଳଖ କହିଛନ୍ତି ପ୍ରଭାତୀ ପରିଡ଼ା।
କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ତେବେ ଉପମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ସୁଭଦ୍ରା ଯୋଜନା ପାଇଥିବା ହିତାଧିକାରୀ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନେ ଲକ୍ଷପତି ହୋଇଛନ୍ତି ଏବଂ ସେମାନେ ଯଦି ଚାହିଁବେ ତାହେଲେ ବର୍ଷକରେ କୋଟିପତି ହୋଇପାରିବେ। ତେବେ ଏସବୁ ପରେ ଦ୍ୱନ୍ଦ୍ୱରେ ରାଜ୍ୟବାସୀ। 2024-25 ବର୍ଷ ତୁଳନାରେ ବିଜେପି ସରକାର ସ୍ୱୟଂ ସହାୟିକା ଗୋଷ୍ଠୀରେ ଥିବା ମହିଳାଙ୍କ ବ୍ୟୟବରାଦ କମାଇଥିବା ବେଳେ ସୁଭଦ୍ରା ଯୋଜନାରେ ଦିନକୁ 27 ଟଙ୍କାରେ କେମିତି କୋଟିପତି ବନାଇବେ ଉପମୁଖ୍ୟମନ୍ତ୍ରୀ, ତାହା ରାଜ୍ୟବାସୀଙ୍କୁ ଶଙ୍କାରେ ପକାଇଛି। ଆଉ ଏ ଖବର ଭାଇରାଲ ପରେ ରାଜ୍ୟରେ ଗୁଞ୍ଜରଣ, ପଦ୍ମ ସରକାରରେ ନେତା ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଖାଲି ବଡ଼ ବଡ଼ କଥା କହି, ଭାଷଣବାଜି କହି ବିକାଶ ଆଉ ଉନ୍ନତିକୁ ଭୁଲି କେବଳ ନିଜେ ନିଜର ପ୍ରଶଂସାରେ ବ୍ୟସ୍ତ। ତେବେ ସୁଭଦ୍ରାର ତୃତୀୟ କିସ୍ତି ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ହେଉଛି ସୁଭଦ୍ରା। ଗୋଟିଏ ବଟନ ଚିପି 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛୁ। ନାରୀକୁ ସ୍ୱାବଲମ୍ବୀ କରିବା ପାଇଁ ଏହି ସୁଭଦ୍ରା ଯୋଜନା ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ତେବେ ଦେଖିବାକୁ ବାକି ମୋହନ ସରକାରଙ୍କ ଏ ପନ୍ଥାକୁ ସାଧାରଣ ଜନତା, ବିରୋଧୀ ଦଳ ସମାଲୋଚନା କରୁଥିବା ବେଳେ ଶାସକ ଦଳ ଆଉ କେଉଁ ନୂଆ ତଥ୍ୟକୁ ବାଘ ବଜାରୀ ଖେଳି ଭାଷଣରେ ମନ ମୋହୁଛନ୍ତି, ତାହା ଉପରେ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।